ସ୍ୱାଗତମ ପିଲାମାନେ। ସଂଖ୍ୟା ଜଗତର ଉପକ୍ରମର ପ୍ରଥମ ଭାଗରେ ଆମେ ଆଲୋଚନା ରଖିଥିଲେ, ଜଗତକୁ ତିନି ଭାଗରେ ବିଭକ୍ତ କରିଥିଲେ: ଧ୍ୱନି ଜଗତ, ଦୃଶ୍ୟ ଜଗତ ଏବଂ ଅଦୃଶ୍ୟ ଜଗତ। ଏଇ ଧ୍ୱନି ଜଗତ ଆଉ ଅଦୃଶ୍ୟ ଜଗତ ଭିତରେ ଯେଉଁ ସିଦ୍ଧାନ୍ତରେ ଆମେ ପହଞ୍ଚିଥିଲେ, ଧ୍ୱନି ଜଗତରୁ ଆମେ ଯାଇଥିଲେ ଶବ୍ଦ ଜଗତ, ସଂଖ୍ୟା ଜଗତ। ଏପଟରେ ଅଦୃଶ୍ୟମାନ ଜଗତରେ ଆମେ ଶକ୍ତି ଏବଂ ଭାବର ବିଷୟ ଆଲୋଚନା ରଖିଥିଲେ। ଏଇ ଭାବରୁ ସଂଖ୍ୟା ଭିତରେ ଥିବା ସମ୍ପର୍କକୁ ଆମେ ଏକ ତୁଳନାତ୍ମକ ଭାବରେ ଆଲୋଚନା ରଖିଥିଲେ। ଏବେ ଅନ୍ୟ ଏକ ଦୃଷ୍ଟିଭଙ୍ଗୀରେ ସେହି ସଂଖ୍ୟା ଜଗତ ଭିତରକୁ ଆମେ ପ୍ରବେଶ କରିବାକୁ ଯିବା, କାରଣ ଆମେ ଜାଣିଛେ ଯେକୌଣସି କାର୍ଯ୍ୟ ସମ୍ପାଦନ କରିବା ପାଇଁ କଳ୍ପନା ଦରକାର। ଏଇ କଳ୍ପନା ପାଇଁ ଦରକାର କଳନା। କଳନାଟା ଆସିଛି ଗାଣିତିକ ସୂତ୍ରରୁ। ତେଣୁ ଗଣିତ ଦ୍ୱାରା ହିଁ ସବୁକିଛି ସମ୍ଭବ। ସେଇ ଦୃଷ୍ଟିଭଙ୍ଗୀରୁ ଆମେ ଆଲୋଚନା ରଖିବା ଆଜିର ବିଷୟଟା, ଯାହା ସଂଖ୍ୟା ଜଗତର ଉପକ୍ରମର ଦ୍ୱିତୀୟ ଭାଗ। ଏବେ ପିଲାମାନେ ଲକ୍ଷ୍ୟ କର, ଯେଉଁ ଜଗତର କଥା ଆମେ ଏଠି ଉପସ୍ଥାପନ କରିଥିଲେ, ଏମିତି କ'ଣ କୌଣସି ଜାଗାରେ ସୃଷ୍ଟି ଅଛି ଆଉ ସ୍ରଷ୍ଟା ନାହିଁ? ଏହା ଅସମ୍ଭବ। ତେଣୁ ଜଗତ ଅଛନ୍ତି ମାନେ, ଜଗତ ଅଛି ମାନେ ଜଗତକର୍ତ୍ତା ଅଛନ୍ତି। ଆମେ ସେଇ ଜଗତ ବିଷୟରେ ଆଲୋଚନା କରିବାକୁ ଯାଇ ଆମେ ଦେଖିଲେ ଯେ ତିନୋଟି ପ୍ରସଙ୍ଗ। ଗୋଟିଏ ହେଲା ଭାବ ଜଗତ, କଳ୍ପନାରୁ ଆସେ। ଗୋଟିଏ ହେଲା କାରଣ ଜଗତ, ଯାହା ଦ୍ୱାରା କାର୍ଯ୍ୟ କରାଯାଏ, ଏବଂ ଏ ଦୁଇଟିର ସମନ୍ୱୟରେ ଗୋଟେ ଅଭ୍ୟାସ ଜଗତ ଆସୁଛି। ତେଣୁ ଭାବ ଜଗତ, ଅଭ୍ୟାସ ଜଗତ, କାରଣ ଜଗତ, ଆର ଭିତରେ ପ୍ରେରଣା ଅଛି ଏବଂ କାର୍ଯ୍ୟ କରିବାର ପୃଷ୍ଠଭୂମି ମଧ୍ୟ ରହିଛି। ଏବେ ଦେଖ, ଏଇ ଭାବ ଜଗତ, ଅଭ୍ୟାସ ଜଗତ, କାରଣ ଜଗତକୁ ଆମେ ବିଭକ୍ତ କରିବାକୁ ଯାଇ ଦୁଇଟି ଜିନିଷ ପାଉଛେ। ଗୋଟେ ହେଲା କର୍ମ ଜଗତ, ଯେଉଁ ଜଗତ ସହିତ କର୍ମ ଜଡ଼ିତ। ଏମିତି କୌଣସି ଅନୁଷ୍ଠାନ ନାହିଁ ବା ଏମିତି କୌଣସି ବ୍ୟବସ୍ଥା ନାହିଁ ଯେଉଁ ବ୍ୟବସ୍ଥା ଭିତରେ ଦେଇ କର୍ମ ନଥାଏ। ତେଣୁ ଆମେ କହୁଛେ ଯେ ଏଇ ଯେଉଁ ଭାବ ଜଗତ, ଅଭ୍ୟାସ ଜଗତ, କାରଣ ଜଗତରୁ ଯେଉଁ ଦୁଇ ଭାଗରେ ବିଭକ୍ତ କରୁଛେ, ଗୋଟେ ହେଲା କର୍ମ ଜଗତ ଏବଂ ଆଉ ଗୋଟେ ହେଲା ରେଜଲ୍ଟ, ଅର୍ଥାତ୍ ଫଳ ଜଗତ। କାମ କଲେ ତ ଫଳ ମିଳିବ, କିନ୍ତୁ ସେ ଫଳଟା ତତ୍କାଳରେ ମିଳିବ କି ପରବର୍ତ୍ତୀ ସମୟ ମିଳିବ, ସେଟାକୁ ସମୟ ହିଁ ଉତ୍ତର ଦେବ, କିନ୍ତୁ ଫଳ ନିଶ୍ଚିତ ମିଳିବ। ଆମେ ସେ ପ୍ରସଙ୍ଗକୁ ଯାଉନେ, ରେଜଲ୍ଟ ଉପରେ ଆମେ କିଛି ଯାଉନେ। ଏବେ କର୍ମ କଥା ବା କର୍ମ ଜଗତ ବିଷୟରେ ଆମେ ଆଲୋଚନା ରଖିବା। ଏଠି ଲକ୍ଷ୍ୟ କର, କର୍ମ ଜଗତ। ଏଇ କର୍ମ ଜଗତକୁ ଯଦି ଭଲ ଭାବରେ ଆମେ ଉପସ୍ଥାପନ କରିବାକୁ ଯିବା, ତାକୁ ତିନି ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା ସାଂଖ୍ୟିକ କ୍ରିୟା, ଗୋଟେ ହେଲା ବାଚନିକ କ୍ରିୟା, ଆଉ ଗୋଟେ ହେଲା ଶାରୀରିକ କ୍ରିୟା। ଆମେ ସମସ୍ତେ ଶାରୀରିକ କ୍ରିୟା ସହିତ ଜଡ଼ିତ। ଆମ ଶରୀରକୁ ନେଇ ତ କାର୍ଯ୍ୟ ସମ୍ପାଦନ କରୁଛେ ନା। ଶରୀର ଦ୍ୱାରା କାର୍ଯ୍ୟ ସମ୍ପାଦନ ହେବା ପଛରେ କିଛି ଶକ୍ତି ନିହିତ ଅଛି ଏବଂ କିଛି ଭାବ ମଧ୍ୟ ନିହିତ ରହିଛି। ସେଇ ଭାବର ଅନୁକମ୍ପାରେ, ଭାବର ପ୍ରେରଣାରେ ଆମେ କାର୍ଯ୍ୟ କରୁଛେ। କିନ୍ତୁ ଆଉ ଦୁଇଟି ଜିନିଷ ରହିଯାଇଛି, ଯାହା ଆମେ ବାଚନିକ କ୍ରିୟା, ଅର୍ଥାତ୍ ଯାହା ଆମେ କଥା କହୁଛେ, ସେଇ କଥା ଭିତରେ ଦେଇ, ସେଇ ବଚନ ଭିତରେ ଦେଇ କିଛି କ୍ରିୟା ବା କିଛି କାର୍ଯ୍ୟ ସମ୍ପାଦନ ହୁଏ। ତା ପୂର୍ବରୁ ଆମେ ଯିବା ଯେ ସାଂଖ୍ୟିକ କ୍ରିୟା। ସବୁ କାର୍ଯ୍ୟର କିଛି ସୂତ୍ର ରହିଛି। ସେଇ ସୂତ୍ରଟା ଗଣିତ ଦ୍ୱାରା ଆଧାରିତ, ସଂଖ୍ୟା ଦ୍ୱାରା ଆଧାରିତ, ଅଙ୍କ ଦ୍ୱାରା ଆଧାରିତ। ତେଣୁ କର୍ମଜଗତର ଗୋଟେ ମୁଖ୍ୟ ବିଭାଗ ତାହା ହେଲା ସାଂଖ୍ୟିକ କ୍ରିୟା। ଏମିତି ଆମେ ଦେଖିଲେ ବାଚନିକ କ୍ରିୟା ବଚନ ଦ୍ୱାରା ସମ୍ପାଦନ ହେଉଛି, ଆଉ ଗୋଟେ ହେଲା ଶାରୀରିକ କ୍ରିୟା। ତୁମେ ଆଜିକାଲି ଜାଣିଥିବ ଯେ ଅନଲାଇନରେ ସବୁ ପାଠ ପଢ଼ା ହେଉଛି, ଆମେ ଆଉ ଅଫଲାଇନରେ ମଧ୍ୟ ପାଠ ପଢ଼ାଯାଉଛି। ଅଫଲାଇନଟା ହେଉଛି ବାସ୍ତବ ବା ବାସ୍ତବ ଭାବରେ ଆମେ ପରସ୍ପର ଏକାଠି ହେଇକରି ପାଠ ପଢ଼ି ପାରୁଛେ, କିନ୍ତୁ ଅନଲାଇନରେ ଆମମାନଙ୍କର ଅନୁପସ୍ଥିତିରେ ମଧ୍ୟ ସେ କାର୍ଯ୍ୟ ସମ୍ପାଦନ ହେଉଛି। ତାର ପଶ୍ଚାତ ପଟରେ ଗୋଟେ ଗଣିତର ବିରାଟ ସୋପାନ ରହିଛି, ଯାହା ପରବର୍ତ୍ତୀ ସମୟରେ ତୁମେ ଅଧିକା ପାଠ ପଢ଼ିଲେ ଜାଣିପାରିବ। ଏବେ ଆମେ ଲକ୍ଷ୍ୟ କରିବା ଯେ ସାଂଖ୍ୟିକ କ୍ରିୟା, ଏଇ ସାଂଖ୍ୟିକ କ୍ରିୟା ସଂଖ୍ୟା ବା ଅଙ୍କ ଦ୍ୱାରା ଯେଉଁ ସମ୍ପାଦନ ହେଉଛି, ତାକୁ ଲକ୍ଷ୍ୟ କର। ଏଇ ସଂଖ୍ୟା ଜଗତ ଦ୍ୱାରା ଏଇଟା ସମ୍ଭବ ହେଉଛି। ଏଇ ସଂଖ୍ୟା ଜଗତକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଲା ପାରମ୍ପରିକ ସଂଖ୍ୟା ଜଗତ, ଆଉ ଗୋଟେ ହେଲା ନବୀକରଣ ସଂଖ୍ୟା ଜଗତ। ପାରମ୍ପରିକ ସଂଖ୍ୟା ଜଗତ ସହିତ ତୁମେ ଜଡ଼ିତ, ଯାହାକୁ ଡେସିମାଲ ନମ୍ବର ସିଷ୍ଟମ କହୁଛେ। 10ଟି ଅଙ୍କ ନେଇକରି ଏଇ ସଂଖ୍ୟା ଜଗତ ସୃଷ୍ଟି ହେଇଛି, ଯାହା ଆମେ ହିନ୍ଦୁ ଏବଂ ଆରବିକ ଏଇଆର ଗୋଟେ ସମନ୍ୱୟ, ଏଇ ସମନ୍ୱୟ ଭିତରେ ସେ ଜଗତର ସୃଷ୍ଟି ହେଇଛି ସଂଖ୍ୟା ଜଗତ। ଆମେ ସମସ୍ତେ ତା ସହିତ ଜଡ଼ିତ। ଏମିତି ସ୍ୱାଭାବିକ ଗଣନ ସଂଖ୍ୟା ନେଲେ 1ରୁ 9 ପର୍ଯ୍ୟନ୍ତ, ତା ସହିତ ଯେଉଁ ସ୍ପେଶାଲ ସ୍ୱତନ୍ତ୍ର ସଂଖ୍ୟାଟା ଜଡ଼ିତ ହେଇଗଲା, ଯାହାକୁ ଏକ୍ସଟେନସନ୍ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ, ସେଇ 10ଟି ଅଙ୍କ ଏଇ ପାରମ୍ପରିକ ସଂଖ୍ୟା ଜଗତକୁ ଆମେ କହିଲେ 10 ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବସ୍ଥା। 0 ବା 0ରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ଏହାକୁ ଏଇ ଯେଉଁ 10ଟି ଅଙ୍କକୁ ନେଇକରି ଏ ପାରମ୍ପରିକ ସଂଖ୍ୟା ଜଗତ ଅଛି, ଯୋଉଟାକି ଆମର ପ୍ରସଙ୍ଗ।
ଏଇ ବିଷୟରେ ଆମେ ପାଠ କରିବା। ଏବେ ଆଉ ଟିକେ ଲକ୍ଷ୍ୟ କର ଯେ ନବୀକରଣ ସଂଖ୍ୟା ଜଗତ। ନବୀକରଣ ସଂଖ୍ୟା ଜଗତ ପରବର୍ତ୍ତୀ ସମୟରେ ଏଇ ସଂଖ୍ୟା ଜଗତର ଉଦ୍ଭାବନ ହେଇଛି ଏବଂ ଏହାର କରିବାର କାରଣ ହିଁ ହେଉଛି ଯେ ଆମର ଯେତେ ଡିଜିଟାଲ ସିଷ୍ଟମ ରହିଛି, ଯେଉଁ କମ୍ପ୍ୟୁଟରାଇଜ ସିଷ୍ଟମ ରହିଛି, ତାହା ଆମକୁ ସରଳୀକୃତ କରିଦେଉଛି ସେ କାର୍ଯ୍ୟକୁ। ଲକ୍ଷ୍ୟ କର, ତୁମର ପ୍ରସଙ୍ଗରେ ମଧ୍ୟ ଆସିବ ଆଗକୁ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଜଗତ, ଯାହାକୁ ଆମେ କହୁଛେ ବାଇନାରୀ ସିଷ୍ଟମ, ସେଥିରେ ମାତ୍ର ଦୁଇଟି ଅଙ୍କ ରହିଛି, ଦୁଇଟି ଡିଜିଟ୍ ରହୁଛି, 0 ଆଉ 1, 0 ଏବଂ 1। ଏଇ ଦୁଇଟି ଅଙ୍କକୁ ନେଇକରି ଏ ଦୁଇ ଅଙ୍କ ବିଶିଷ୍ଟ ବାଇନାରୀ ନମ୍ବର ସିଷ୍ଟମ। ଏବଂ ପରବର୍ତ୍ତୀ ନବୀକରଣ ସଂଖ୍ୟା ଜଗତ ଭିତରେ ଆସୁଛି ଆଠ ଅଙ୍କ ବିଶିଷ୍ଟ, ଆଠଟି ଅଙ୍କକୁ ନେଇକରି ଏ ଜଗତ ସୃଷ୍ଟି ହେଇଛି। ସେ ଜଗତଟା ସେ 0ରୁ 7 ଅକ୍ଟାଲ ନମ୍ବର ସିଷ୍ଟମ। ଆଉ ଗୋଟେ ଆସୁଛି 16 ଅଙ୍କ ବିଶିଷ୍ଟ number system, hexadecimal number system, ଯେଉଁଥିରେ କି 0, 1, 2 ଏଇଭଳି ଭାବରେ 9 A B C D E F ଏଇଭଳି 16ଟି ଡିଜିଟ୍ ବା 16ଟି ଅଙ୍କକୁ ନେଇକରି ଗଠିତ। ଏଇସବୁ ପ୍ରସଙ୍ଗ ତୁମ ଆସନ୍ତା ବା ଆଗକୁ ତୁମେ ଅଧିକ ପାଠ ପଢ଼ିଲେ ଏହାର ବ୍ୟବସ୍ଥା ବିଷୟରେ ତୁମେ ଜାଣିପାରିବ ଆଗକୁ। ଏବେ ଆମର ଦେଖିବା ପାରମ୍ପରିକ ସଂଖ୍ୟା ଜଗତରେ ଯେଉଁ 10 ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବସ୍ଥା ଅଛି, ଯାହାକୁ ଡେସିମାଲ ନମ୍ବର ସିଷ୍ଟମ ରହିଛି 0ରୁ 9 ପର୍ଯ୍ୟନ୍ତ, ଏଇ 10 ଅଙ୍କ ବିଶିଷ୍ଟ ବା ଡେସିମାଲ ନମ୍ବର ସିଷ୍ଟମକୁ ଆମେ କିଭଳି ବିଭକ୍ତ କରିଛେ। ତୁମେ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ଏପରିକି ତୁମେ +2 ପଢ଼ିଲା ବେଳେ ମଧ୍ୟ ଏ ପାଠର ବା ଏ ବିଷୟର ଗୋଟେ ବିରାଟ ବ୍ୟାଖ୍ୟା ତୁମେ ପାଇପାରିବ ଏବଂ ପ୍ରତିଟି ମୁହୂର୍ତ୍ତରେ ଗଣିତର ପ୍ରତିଟି ସୋପାନରେ ଆର ଆବଶ୍ୟକତା ରହିଛି। ଯେଭଳି ଭାବରେ ଚାରୋଟି କ୍ରିୟା ଆମେ ନେଉଛେ, ହରଣ, ଗୁଣନ, ମିଶାଣ, ଫେଡ଼ାଣ, ଏଇ ଯେଉଁ ଚାରୋଟି ଗାଣିତିକ କ୍ରିୟା ରହିଛି, ସେ କ୍ରିୟାକୁ ନେଇ ଏଇ ଯେଉଁ ଡେସିମାଲ ନମ୍ବର ସିଷ୍ଟମରେ 10 ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବସ୍ଥାକୁ କିଭଳି ଆମେ ଉପସ୍ଥାପନ କରିବା, ପରବର୍ତ୍ତୀ ସମୟରେ ଆମେ ଟିକେ ଲକ୍ଷ୍ୟ କରିବା। ଉପସ୍ଥାପନାଟା ଏଇଭଳି ଯେ ଆମେ ବ୍ଲାକ୍ ବୋର୍ଡକୁ ଲକ୍ଷ୍ୟ କରିବା। ସଂଖ୍ୟା ଜଗତ, ଏପଟରେ ପାରମ୍ପରିକ ସଂଖ୍ୟା ଜଗତ, ନବୀକରଣ ସଂଖ୍ୟା ଜଗତ। ନବୀକରଣ ସଂଖ୍ୟା ଜଗତରେ ଯେଉଁ ନୂତନ ପିଢ଼ିର ସଂଖ୍ୟା ଆମେ ପାଇଲେ, ନୂତନ ପିଢ଼ିର ଅଙ୍କ ବ୍ୟବସ୍ଥା ପାଇଲେ, ତାହା ହେଲା ବାଇନାରୀ ନମ୍ବର ସିଷ୍ଟମ, ଯେଉଁଥିରେ ଦୁଇଟି ଅଙ୍କ ରହିଛି, 0 ଏବଂ 1। ପରବର୍ତ୍ତୀ ହେଉଛି ଅକ୍ଟାଲ ନମ୍ବର ସିଷ୍ଟମ, ଯେଉଁଥିରେ ଆଠଟି ସଂଖ୍ୟାର ଆଠଟି ଅଙ୍କ ରହୁଛି, 0ରୁ 7 ପର୍ଯ୍ୟନ୍ତ। ଏବଂ ପରବର୍ତ୍ତୀ ପିଢ଼ି ହେଉଛି ହେକ୍ସାଡେସିମାଲ ନମ୍ବର ସିଷ୍ଟମ, 0ରୁ F ପର୍ଯ୍ୟନ୍ତ, 0, 1, 2, 3, 4, 5, 6, 7, 8, 9, A B C D E and F। ଏଥିରେ 16ଟା ଡିଜିଟ୍ ବା 16ଟା ଅଙ୍କ ଆମେ ନେଇଛେ, ତେଣୁ ଆକୁ କହୁଛେ ହେକ୍ସାଡେସିମାଲ ନମ୍ବର ସିଷ୍ଟମ। ଏ ନମ୍ବର ସିଷ୍ଟମ ବିଷୟରେ ଆମେ ଆଲୋଚନା କରିବାକୁ ଯାଉନେ। ଉଚ୍ଚତର ଶ୍ରେଣୀରେ ତୁମେ ଏହାର ଆଲୋଚନାର ପ୍ରସଙ୍ଗ ଆସିବ ଏବଂ ଏହାର ବିସ୍ତୃତ ଭାବରେ ଆବଶ୍ୟକତା କେଉଁ କେଉଁ କ୍ଷେତ୍ରରେ ରହିଛି, ତା ମଧ୍ୟ ତୁମେ ପଢ଼ିପାରିବ। ଏବେ ଆମେ ଦେଖିବା ଯେ ପାରମ୍ପରିକ ସଂଖ୍ୟା ଜଗତ ଭିତରେ ଆମେ ପାଉଛେ ଡେସିମାଲ ନମ୍ବର ସିଷ୍ଟମ। ଏଥିରେ 10ଟି ଅଙ୍କ ବିଶିଷ୍ଟ ବା 10ଟି ଅଙ୍କ ଏଥିରେ ଅଛି, 0, 1, 2, 3, 4, 5, 6, 7, 8, 9। ଏଇ ଯୋଉ 10ଟି ଅଙ୍କକୁ ନେଇକରି ସମସ୍ତ ଅଙ୍କ ବ୍ୟବସ୍ଥା, ଏଇ ଯୋଉ ସମସ୍ତ ଅଙ୍କ ବ୍ୟବସ୍ଥାର ପ୍ରକୃତ ନାମଟି ହେଉଛି ବାସ୍ତବ ସଂଖ୍ୟା ବା ରିଅଲ ନମ୍ବର। ଏଇ ନମ୍ବର ସିଷ୍ଟମଟାକୁ ବିଭକ୍ତିକରଣ କରାଯାଇଛି। ବିଶେଷ କରି ତୁମେ ଷଷ୍ଠ ଶ୍ରେଣୀର ପାଠ ପଢି ଆସିଛ। ସେଇ ଷଷ୍ଠ ଶ୍ରେଣୀରୁ ଯୋଉ ପଢି ଆସିଛ, ସେଇ ଷଷ୍ଠ ଶ୍ରେଣୀର ଏଇ ଯୋଉ ବାସ୍ତବ ରିଅଲ ନମ୍ବରକୁ ଆମେ ପାର୍ଟ ୱାଇଜ ପଢି ପଢି ଚାଲିଛେ, ଯାହା ଦଶମ ଶ୍ରେଣୀ ବେଳକୁ ତୁମର ଆ ଉପରେ ଗୋଟେ ସମ୍ପୂର୍ଣ୍ଣ ଜ୍ଞାନ ହେଇଥିବ। ପରବର୍ତ୍ତୀ ସମୟରେ ଯେତେବେଳେ +2 ତୁମେ ପଢିବ, ଯେତେବେଳେ ମାଥମେଟିକ୍ସଟାକୁ ବା ଗଣିତ ଶାସ୍ତ୍ରଟାକୁ ନିଜସ୍ୱ ରୂପ ନେଇକରି ବିଶେଷ ଭାବରେ ଆଲୋଚନା ରଖିବ, ଏଇ ଯୋଉ ନମ୍ବର ସିଷ୍ଟମଟା, ବାସ୍ତବ ରିଅଲ ନମ୍ବର, ବିଶେଷ ଭାବରେ ଆବଶ୍ୟକତା ଆସିବ। ପ୍ରତିଟି କ୍ଷେତ୍ରରେ ତାର ଆବଶ୍ୟକତା ରହିଛି। ଏବେ ଦେଖ, ପ୍ରଥମେ ବାସ୍ତବ ସଂଖ୍ୟା। ଏଇ ବାସ୍ତବ ସଂଖ୍ୟାର ସର୍ବପ୍ରଥମେ ଆମେ ପାଉଛେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ନ୍ୟାଚୁରାଲି ସେଟା 1, 2, 3, 4, 5ରୁ ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ଇନଫାଇନାଇଟ୍ ବା ଅସୀମ ପର୍ଯ୍ୟନ୍ତ ରହିଛି। ଏଥିରେ ଯେଉଁ ସ୍ୱତନ୍ତ୍ର ସଂଖ୍ୟା ରହିଛି, ଯୋଉଟାକି ବିଶେଷ କରି ଭାରତୀୟମାନଙ୍କର ଅବଦାନ ରୂପେ ସ୍ୱୀକାର୍ଯ୍ୟ ବା ସ୍ୱୀକୃତ, ତାକୁ ଆମେ କହୁଛେ ସ୍ୱତନ୍ତ୍ର ସଂଖ୍ୟା ଶୂନ। ଏଠି ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟାରେ ଶୂନର ସ୍ଥାନ ନଥିଲା। ଯେତେବେଳେ ଶୂନ ବା ସ୍ୱତନ୍ତ୍ର ସଂଖ୍ୟାଟିକୁ ଆମେ 1 ପୂର୍ବରୁ ରଖିଲେ, ସେତେବେଳେ ତାକୁ କହିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର୍ସ। ଏଇଠି ପ୍ରସଙ୍ଗ ଆସୁଛି ଯେ ଜିରୋ କିଭଳି, ଆମେ ଜିରୋଟାକୁ କିଭଳି ଉପସ୍ଥାପନ କରିବା। ଧରାଯାଉ ଆମେ 5 ଟଙ୍କା ନେଇକି ମାର୍କେଟକୁ ଯାଇଛେ, ଏବେ ଖର୍ଚ୍ଚ କରିଦେଲେ 5ଟା ଟଙ୍କା, ଆଉ ପାଖରେ କେତେ ରହିଲା? କିଛି ରହିଲାନି। ସେଇ ଯୋଉ ଅବସ୍ଥାଟାକୁ ଆମେ କହୁଛେ ଜିରୋ। ସେଇ ଯୋଉ ଜିରୋର ଉପସ୍ଥାପନ କଲା ପରେ ଆମେ ଦେଖିଲେ ଯେ ନ୍ୟାଚୁରାଲ ନମ୍ବର ସିଷ୍ଟମ ପୂର୍ବରୁ ଯଦି ଆମେ ଜିରୋ ଲଗାଉଛେ, ତାହା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର ସିଷ୍ଟମ ହେଇଯାଉଛି। ଏବେ ଲକ୍ଷ୍ୟ କରିବା, ଏଇ କମ୍ପ୍ଲିଟଲି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭିତରେ ସ୍ୱାଭାବିକ ସଂଖ୍ୟା ରହୁଛି ଏବଂ ସ୍ୱତନ୍ତ୍ର ସଂଖ୍ୟା ରହୁଛି। ତେଣୁ ସେଇଥିପାଇଁ ୟାକୁ ଆମେ ସମ୍ପ୍ରସାରିତ ବା ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର କହିଲେ। ଆର ସିମ୍ବଲ ବା ପ୍ରତୀକ ଆମେ ନଉଛେ ଯେ ଏନ୍ ଷ୍ଟାର। ପ୍ଲେନ୍ ଏନ୍ ହଉଛି, କେବଳ ଏନ୍ ହଉଛି ସ୍ୱାଭାବିକ ସଂଖ୍ୟା, ଜିରୋ ହଉଛି ସ୍ୱତନ୍ତ୍ର ସଂଖ୍ୟା, ଏନ୍ ଷ୍ଟାର ହଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯେଉଁଥିରେ ସ୍ୱାଭାବିକ ସଂଖ୍ୟା ସହିତ ଜିରୋ ଜଡ଼ିତ। ଏବେ ଆମେ ଦେଖୁଛେ ଯେ ଏତିକିରେ ମଧ୍ୟ ସଂଖ୍ୟାର ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ହଉନି କିଛି। ଯେଭଳି ଭାବରେ ଆମେ ଧନାତ୍ମକ ସଂଖ୍ୟାର ବ୍ୟବସ୍ଥା ଦେଖୁଛେ, ସେଇଭଳି ଭାବରେ ଋଣାତ୍ମକ ସଂଖ୍ୟାର ବ୍ୟବସ୍ଥା ଅଛି। କିଭଳି? ତୁମେ ମାର୍କେଟକୁ ଗଲ, 10ଟି ଟଙ୍କା ନେଇକରି ଯାଇଛ, ଖର୍ଚ୍ଚ କରୁ କରୁ 11 ଟଙ୍କା ଖର୍ଚ୍ଚ ହେଇଗଲା। ତାହେଲେ ସେଇ ଯୋଉ ଟଙ୍କାଟା ତମେ କୋଉଠୁ ଆଣିଲ? ନିଶ୍ଚିତ ରୂପେ କାହାଠୁ ଧାର କରି ଆଣିଛ। ଏଇ ଯୋଉ ନିଶ୍ଚିତ ରୂପେ ଯୋଉ ଧାର କରି ଆଣିଛ, ସେ ଯୋଉ ମାନେ ଅଙ୍କଟାକୁ ବା ସେଇ ସବୁ ସଂଖ୍ୟାଟାକୁ ଉପସ୍ଥାପନ କରିବାକୁ ଯାଇ ତୁମେ ଋଣାତ୍ମକ ସଂଖ୍ୟାର ସାହାଯ୍ୟ ନେବ। ଠିକ ଏଇଭଳି ଭାବରେ ଦେଖ ଯେ ପୂର୍ଣ୍ଣ ସଂଖ୍ୟା ଆମେ ଯାହାକୁ କହୁଛେ ଇଣ୍ଟିଜର୍ସ, ଇଏ କମ୍ପ୍ଲିଟଲି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଶୂନ ଏବଂ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଏଇ ଯୋଉ ତିନୋଟି ଜିନିଷର ସମାହାରରେ ଆମେ ପୂର୍ଣ୍ଣ ସଂଖ୍ୟା କହୁଛେ, ଇଣ୍ଟିଜର୍ସ କହୁଛେ, ଯାହାର ସିମ୍ବଲ ନେଇଛେ ଆମେ ଜେଡ୍। ତେଣୁ ପୂର୍ଣ୍ଣ ସଂଖ୍ୟା ସହିତ କଣ ଜଡ଼ିତ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଜିରୋ। ଆ ସତ୍ତ୍ୱେ ଆହୁରି ସଂଖ୍ୟା ରହିଛି, ଯାହାକୁ ଆମେ କହୁଛେ ପରିମେୟ ସଂଖ୍ୟା, ବିଭକ୍ତି ବା ଭଗ୍ନ ସଂଖ୍ୟା। ସେଟା ଉପସ୍ଥାପନ କରିବାକୁ ଯାଇ ଆମେ ଦେଖିଲେ ଯେ ପରିମେୟ ସଂଖ୍ୟା ହେଉଛି ରେସନାଲ ନମ୍ବର, ଯୋଉଥିରେ ପି ବାଇ କ୍ୟୁ, ଏଠାରେ ଲବ ଏବଂ ହର ରହୁଛି, ପି ଆଉ କ୍ୟୁ, ଯେଉଁଠାରେ ପି ଏବଂ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ରହୁଛି। ଏଇ ଉଭୟ ପୂର୍ଣ୍ଣ ସଂଖ୍ୟା ଦେହରେ ଆମେ ଦେଖୁଛେ ପି ମଧ୍ୟ ପୂର୍ଣ୍ଣ ସଂଖ୍ୟା, ସେ କଣ ହେଇପାରିବ ନା ଧନାତ୍ମକ ହେଇପାରିବ, ଋଣାତ୍ମକ ହେଇପାରିବ। ମନେ ରଖିବ, ଶୂନ କେବେ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ସେ ସ୍ୱତନ୍ତ୍ର ସଂଖ୍ୟା। ଏଠି ପି ଏବଂ କ୍ୟୁ ଏମାନେ ପୂର୍ଣ୍ଣ ସଂଖ୍ୟା ହେଇପାରିବେ, ମାତ୍ର କୌଣସି ସ୍ଥଳେ କ୍ୟୁ ଜିରୋ ସହିତ ସମାନ ହବନି। Q is not equal to zero. ଏଇ ପରିସ୍ଥିତିରେ ଆମେ ପରିମେୟ ସଂଖ୍ୟାର ମାନ ନିର୍ଦ୍ଧାରଣ କରିପାରିବା। ଏଥିରେ କଣ ହଉଛି ନା ରେଜଲ୍ଟ ଅଛି, ସସୀମ ଆଗକୁ କହୁଛେ, କିନ୍ତୁ ଯେତେବେଳେ ପୌନପୌନିକ ହେଉଛି, ଅର୍ଥାତ୍ ଦଶମିକ ପରେ ଯେତେବେଳେ ଆମେ ତା ଦଶମିକ ରାଶିଟା ବାହାର କରୁଛେ, ଏଥିରେ ପୌନପୌନିକ ଆସୁଛି, ଅର୍ଥାତ୍ ଗୋଟିଏ ନିର୍ଦ୍ଦିଷ୍ଟ ଅଙ୍କ ସେ ପୁନରାୟ ରିପିଟ୍ ହଉଛି, ବାରମ୍ବାର ବାରମ୍ବାର ସେଇଭଳି ଭାବରେ ଆସୁଛି। ଯେମିତି 1/3 ଆମେ ନେଲେ, 1/3ର ଯଦି ଦଶମିକ ରୂପ ଆମେ ପାଉଛେ, ତାହେଲେ କେତେ ପାଇବା ନା 0.33333। ସେଇ ଥ୍ରୀଟା ବାରମ୍ବାର ରିପିଟ୍ ହଉଛି, ତେଣୁ ଆମେ ତାକୁ କହିଲେ ପୌନପୌନିକ। ହୁଏତ ତାର ରେଜଲ୍ଟ ଆମେ ପାଇପାରୁନେ, କିନ୍ତୁ ରେଜଲ୍ଟ ଅଛି, ସେଇଥିପାଇଁ ଆମେ ତାକୁ କହୁଛେ ଅସୀମ ପୌନପୌନିକ। ଆଉ ନିର୍ଦ୍ଦିଷ୍ଟ ଧରାଯାଉ ଆମେ କହିବା ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ମଧ୍ୟ ଆମେ ପରିମେୟ ସଂଖ୍ୟା କହିପାରିବା। ପୂର୍ଣ୍ଣ ସଂଖ୍ୟାକୁ କେମିତି ପରିମେୟ ସଂଖ୍ୟା କହିପାରିବା ନା 5/1, ଏଇଟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା। 5 ବିଭକ୍ତ 1, ଇଏ ମଧ୍ୟ ଗୋଟେ ପରିମେୟ ସଂଖ୍ୟା, ଇଏ ପୂର୍ଣ୍ଣ ସଂଖ୍ୟାର ଅନ୍ତର୍ଭୁକ୍ତ। ତେଣୁ ପରିମେୟ ସଂଖ୍ୟା ସହିତ ଆମେ କଣ ପାଇପାରୁଛେ ନା ପୂର୍ଣ୍ଣ ସଂଖ୍ୟା ମଧ୍ୟ ପରିମେୟ ସଂଖ୍ୟାର ଅନ୍ତର୍ଭୁକ୍ତ। ଏବେ ସେଇ ପରିମେୟ ସଂଖ୍ୟାର ବିସ୍ତୃତ ବ୍ୟାଖ୍ୟା ଭିତରେ ଆମେ ଆଉ ଗୋଟେ ସଂଖ୍ୟା ମଧ୍ୟ ଦେଖିପାରୁଛେ, ଯୋଉଟାକି ଅପରିମେୟ। ଯଦି ବା ତାର ପି ବାଇ କ୍ୟୁ ଫର୍ମରେ ରହୁଛି, କିନ୍ତୁ ତାର ରେଜଲ୍ଟ ଆମେ ପାଇପାରୁନେ, ତାକୁ କହିଲେ ଅସୀମ। ତାର ଅସୀମ ଏବଂ ଅଣପୌନପୌନିକ, ଅର୍ଥାତ୍ ଦଶମିକ ପରେ ଯଦି ଆମେ ତାକୁ ନଉଛେ, ଗୋଟେ ନିର୍ଦ୍ଦିଷ୍ଟ ଅଙ୍କର ରିପିଟେସନ ହଉନି, ବରଂ ଭିନ୍ନ ଭିନ୍ନ ଅଙ୍କ ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ଅଙ୍କର ଉପସ୍ଥାପନା ହଉଛି। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାର ଯେହେତୁ ଉପସ୍ଥାପନ ହଉନି ଦଶମିକ ପରେ, ତେଣୁ ତାକୁ ଆମେ କହୁଛେ ଅଣପୌନପୌନିକ। ତେଣୁ ଅପରିମେୟ ସଂଖ୍ୟାଟାକୁ ଆମେ କହିଲେ ଅସୀମ ଏବଂ ଅଣପୌନପୌନିକ। ଏହାର ସିମ୍ବଲ ହେଉଛି କ୍ୟୁ ଡ୍ୟାସ୍ ଏବଂ ପରିମେୟ ସଂଖ୍ୟାଟା ହେଉଛି କ୍ୟୁ, ମାନେ ଏ ଯୋଉ କ୍ୟୁ ଡ୍ୟାସ୍। ଏ ଟୋଟାଲ ଯୋଉ ସଂଖ୍ୟାର ସେଟ୍ ଆମେ ପାଉଛେ, ଏ ସେଟ୍ ଭିତରେ ସର୍ବପ୍ରଥମେ ସ୍ୱାଭାବିକ ସଂଖ୍ୟା ଯାଉଛି, ତାପରେ ଆସିଲା ସ୍ୱତନ୍ତ୍ର ସଂଖ୍ୟା, ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏଇ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପୂର୍ଣ୍ଣ ସଂଖ୍ୟାର ଅନ୍ତର୍ଭୁକ୍ତ ଆମେ ଲକ୍ଷ୍ୟ କରୁଛେ। କିଭଳି ନା ପୂର୍ଣ୍ଣ ସଂଖ୍ୟା ଭିତରେ ଆମେ କଣ ପାଇପାରୁଛେ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପାଉଛେ ଏବଂ ଶୂନ ମଧ୍ୟ ପାଉଛେ, ଅର୍ଥାତ୍ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଉଛେ। ତା ସହିତ ଯୋଉ ଏକ୍ସଟ୍ରା ଆମେ ପାଉଛେ, ସେଟା ହଉଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ପୂର୍ଣ୍ଣ ସଂଖ୍ୟାର ଅନ୍ତର୍ଭୁକ୍ତ ହଉଛି ଏନ୍ ଷ୍ଟାର। ଏବଂ ଏବେ ପୂର୍ଣ୍ଣ ସଂଖ୍ୟାଟା କାହା ଅନ୍ତର୍ଭୁକ୍ତ? ଅର୍ଥାତ୍ ପରିମେୟ ସଂଖ୍ୟା ସେଟ୍ରେ ଏ ପୂର୍ଣ୍ଣ ସଂଖ୍ୟାଟା ରହୁଛି। ତେଣୁ ପରିମେୟ ସଂଖ୍ୟାରେ କଣ ଆସୁଛି ନା କମ୍ପ୍ଲିଟଲି ପୂର୍ଣ୍ଣ ସଂଖ୍ୟା ଆସୁଛି ଏବଂ ଭଗ୍ନ ସଂଖ୍ୟା ମଧ୍ୟ ଆସୁଛି। ତେଣୁ ରେସନାଲ ନମ୍ବର ଯୋଉଟା କି ପି ବାଇ କ୍ୟୁ, ଆର ଉତ୍ତର ବା ଆର ରେଜଲ୍ଟ ଆମେ ପାଇପାରୁଛେ, ତେଣୁ ସସୀମ କହୁଛେ। ଏବଂ ଯଦି ବା ଆମେ ତାର ଦଶମିକ ପରେ ଯୋଉ ଅଙ୍କଟା ରିପିଟେସନ ହଉଛି, ସେ ଗୋଟେ ନିର୍ଦ୍ଦିଷ୍ଟ ଅଙ୍କର ରିପିଟେସନ ହଉଛି, ତେଣୁ ଆମେ ଏଠି କହୁଛେ ଏଟା ପୌନପୌନିକ। ଆଉ ଅପରିମେୟ ସଂଖ୍ୟାରେ ତାର ରେଜଲ୍ଟ ହଉଛି ଅସୀମ ଏବଂ ଅଣପୌନପୌନିକ। ତେଣୁ ଏଇ ଯୋଉ ଟୋଟାଲ ପ୍ରଥମେ ଆମେ ଦେଖିଲେ ସ୍ୱାଭାବିକ ସଂଖ୍ୟାରୁ ଅପରିମେୟ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ ଏମାନେ ଆର୍ ଅର୍ଥାତ୍ ବାସ୍ତବ ସଂଖ୍ୟାର ଅନ୍ତର୍ଭୁକ୍ତ। ତେଣୁ ସ୍ୱାଭାବିକ ଆମେ ଦେଖିବାକୁ ଗଲେ ଏନ୍ ଯୋଉଟାକି ସ୍ୱାଭାବିକ ସଂଖ୍ୟା, ସ୍ୱତନ୍ତ୍ର ସଂଖ୍ୟା ଜିରୋ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏମାନେ ପୂର୍ଣ୍ଣ ସଂଖ୍ୟାର ଅନ୍ତର୍ଭୁକ୍ତ। ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟାର ଅନ୍ତର୍ଭୁକ୍ତ ଏବଂ ସମ୍ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ପରିମେୟ ସଂଖ୍ୟା ସମ୍ପୂର୍ଣ୍ଣ ସଂଖ୍ୟା ଆର ଅନ୍ତର୍ଭୁକ୍ତ, ଅର୍ଥାତ୍ ବାସ୍ତବ ସଂଖ୍ୟା ସହିତ ଜଡ଼ିତ। ଏବେ ଆମେ ବିଶେଷ କରି ଯଦି ଇଣ୍ଡିଭିଜୁଆଲି ଏକକ ଭାବରେ ସ୍ୱାଭାବିକ ସଂଖ୍ୟାର ଡେଫିନେସନ, ସଂଜ୍ଞା ଏବଂ ତାର ବିସ୍ତୃତି ଅର୍ଥାତ୍ ଏକ୍ସପ୍ଲାନେସନ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ତାର ସଂଜ୍ଞା ଏବଂ ତାର ଏକ୍ସପ୍ଲାନେସନ, ସ୍ୱତନ୍ତ୍ର ସଂଖ୍ୟା ତାର ମଧ୍ୟ ଡେଫିନେସନ ଏବଂ ଏକ୍ସପ୍ଲାନେସନ, ଏଇଭଳି ଭାବରେ ଆମେ ଇଣ୍ଡିଭିଜୁଆଲି କରି ଏଇଟାକୁ ଆଉ ଟିକେ ସରଳ କରିପାରିବା। ଭିଡ଼ିଓର ଦୀର୍ଘତା ଦୃଷ୍ଟିକୋଣରୁ ସବୁଗୁଡ଼ିକ ଏକାବେଳକେ କରି ହୁଏ ନା। ବିଶେଷ କରି ଗୋଟେ ନିର୍ଦ୍ଦିଷ୍ଟ ଲୟ ନେଇକରି ତୁମେ ଯେତେବେଳେ ବୁଝିବାକୁ ଚେଷ୍ଟା କରିବ, ଅଳ୍ପ ଶୁଣ ଏବଂ ଠିକ ରୂପେ ଶୁଣ, ଅଳ୍ପ ଦେଖ, ଠିକ ରୂପେ ଦେଖ, ସବୁଗୁଡ଼ିକ ଦକ୍ଷତାର ଭିତର ଦେଇକରି ଆମକୁ ଆୟତ୍ତ କରିବାକୁ ପଡ଼ିବ। ତେବେ ଯାହା ବି ହେଉ, ଆମେ ଏଇଭଳି ଭାବରେ ଆଲୋଚନା ରଖିଲେ ଯେ ବାସ୍ତବ ସଂଖ୍ୟା ସେଟ୍ ଭିତରେ ସ୍ୱାଭାବିକ ସଂଖ୍ୟା, ସ୍ୱତନ୍ତ୍ର ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଇଣ୍ଟିଜର ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ଏବଂ ପରିମେୟ ସଂଖ୍ୟା, ଏମାନେ ସମସ୍ତେ ବାସ୍ତବ ସଂଖ୍ୟାର ଅନ୍ତର୍ଭୁକ୍ତ। ପରବର୍ତ୍ତୀ କାଳାଂଶରେ ଆମେ ଅବଶିଷ୍ଟ ପାଠକୁ ବିସ୍ତୃତ ଭାବରେ ଆଲୋଚନା ରଖିବା। ଧନ୍ୟବାଦ।